ଲୋକଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅନୁଦାନ ଯୋଗାଇ ଦେଉଛନ୍ତି ଏବଂ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ପାଇଁ ସରକାରୀ କର୍ମଚାରୀ, ମନ୍ତ୍ରୀ, ଲୋକପ୍ରତିନିଧିଙ୍କୁ 5T ମାଧ୍ୟମରେ କଣ୍ଟ୍ରୋଲ କରୁଛନ୍ତି। କିନ୍ତୁ ଲୋକପ୍ରତିନିଧି ଏବଂ ସରକାରୀ ଅଫିସରଙ୍କ ଅସାଧୁ ମେଣ୍ଟ ଯୋଗୁଁ ଲୋକ ସଫଳତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରି ଏକ ଉଦାହରଣ ପାଲଟିଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ମଧ୍ୟରେ। ଏନ୍ଏସି 6 ନମ୍ବର ୱାର୍ଡ ଗୋବିନ୍ଦ ବେରେଣୀ, ଯେଉଁ ୱାର୍ଡରେ ଦୁଇଟି ନଳକୂଅ ଅଛି, ଜଳ ଯୋଗାଣ ବିପର୍ଯ୍ୟସ୍ତ ଖଜୁରିଆ ବନ୍ଧ ନାମକ ଏକ ପରିତ୍ୟକ୍ତ ଅପରିଷ୍କାର ଜଳଶୂନ୍ୟ ବନ୍ଧ ଅଛି। ଜଳକଷ୍ଟରୁ ନିସ୍ତାର ପାଇଁ ବହୁ ଚେଷ୍ଟା ପରେ ଖଜୁରୀ ବନ୍ଧ ଖୋଳାଯିବା ନିମନ୍ତେ ଖୋଲା ଟେଣ୍ଡର ପାଇଁ ମଞ୍ଜୁର ହୋଇଥିଲା, କିନ୍ତୁ ଏହା ପୁନର୍ବାର ବନ୍ଦ ହୋଇଯାଇଛି। ତେଣୁ ୱାର୍ଡର ଶତାଧିକ ମହିଳା ଏବଂ ପୁରୁଷ ମିଳିତ ହୋଇ ଉପଜିଲ୍ଲାପାଳ ହିନ୍ଦୋଳକୁ ଅଭିଯୋଗ ପତ୍ର ଦେଇଛନ୍ତି। ଏନ୍ଏସି ଅଫିସକୁ ଯାଇ ଅଧ୍ୟକ୍ଷାଙ୍କୁ ଭେଟିଥିଲେ। ଏନ୍ଏସି ଏବଂ ଇଓଙ୍କ ଦେଖା ମିଳିନଥିଲା। ତହସିଲଦାର ଏବଂ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ। ଏସବୁ ଘଟଣା ପାଇଁ ଗ୍ରାମ ସଭାପତି ସନ୍ତୋଷ ବେହେରା, ବିନୋଦ ବେହେରା, ଘନଶ୍ୟାମ ଭୁତିଆ, ୱାର୍ଡ 10 ନମ୍ବର ସଭ୍ୟ ସିଧା କାଉନସିଲର ଏବଂ ଏନ୍ଏସିର ଇଓଙ୍କୁ ଅସାଧୁ ମେଣ୍ଟକୁ ଦାୟୀ କରିଛନ୍ତି।
ମୁଁ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା, ମୋ ନାଁ ରୀନା ବେହେରା। ପଚାରିବା ପରେ ସେମାନେ କହିଲେ ଯେ ମ୍ୟାଡ଼ାମ୍, ଆମ ୱାର୍ଡ଼ର ଛଡ଼ା ହେଇଥିବା ଟେଣ୍ଡର କ୍ୟାନସେଲ୍ ହେଇଛି, ସେଇଥିପାଇଁ ଆମେ ଆସିଛୁ, କ'ଣ ପାଇଁ ଏ ଟେଣ୍ଡର କ୍ୟାନସେଲ୍ ହେଇଛି ବୋଲି। ମୁଁ ସେମାନଙ୍କୁ କହିଲି, ମୁଁ ତ ଟେଣ୍ଡର ଛାଡ଼ିଥିଲି, କ'ଣ ପାଇଁ କ୍ୟାନସେଲ୍ କରିଛନ୍ତି? ସେଟା ତାର ଉତ୍ତର ଏକ୍ଜିକ୍ୟୁଟିଭ୍ ଅଫିସର ଦେବେ।
ମୋର ବିନୋଦ କୁମାର ବେହେରା। ମନ ଇଚ୍ଛା କାଉନସିଲର ମାନେ ତିଏ କରୁଛନ୍ତି, ଆମେ ହଇରାଣ ଭୋଗୁଛୁ। ଗ୍ରାମରେ ନଳକୂଅ ଦୁଇଟି ଅଛି, ଲୋକ ପାଣି ଖାଇବା ପାଇଁ ଅସୁବିଧା କରୁଛନ୍ତି। ଗାଧୋଇବାକୁ 3 କିଲୋମିଟର ବାଦ ଆମେ ଚାଲିବାକୁ ଯାଉଛୁ। ୱାଟର ସପ୍ଲାଇ ନାହିଁ, ବନ୍ଧରେ ପାଣି ନାହିଁ, ଶୁଖିଲା ବନ୍ଧ ପଡ଼ିଛି, ଆବର୍ଜନା ହେଇ ବନ୍ଧ।
ମୁଁ ଶ୍ରୀ ଶ୍ୟାମମୋହନ ଭୂତିଆ, ସ୍ୱାଧୀନ କାଉନସିଲର। 6 ନମ୍ବର ୱାର୍ଡ଼ର ଗୋଟିଏ ବନ୍ଧ ଯେଉଁ ଟେଣ୍ଡର ଯେଉଁ ଦିଆଯାଇଥିଲା, ଟେଣ୍ଡର ପ୍ରକ୍ରିୟା ବି ସରିଥିଲା, ଟେଣ୍ଡର ବି ହେଇଥିଲା। ଆଉ ଗଲାକାଲି 10 ଜଣ କାଉନସିଲର, ବିଜେଡ଼ି ଦଳର 10 ଜଣ କାଉନସିଲର ଗଲାକାଲି ସେ ଏ ଯେଉଁ ବନ୍ଧ ନ ହଉ ବୋଲି ବିରୋଧ କଲେ। କହିଲେ ଏଇଟା ବନ୍ଧ ହେଇପାରିବ ନାହିଁ, ଆଉ ଆମେ ଯାହା କହିବୁ ଆମ କଥାରେ ହିନ୍ଦୋଳ ଏନ୍ଏସି ଚାଲିବ ବୋଲି ସେମାନେ କହିଲେ। ନିଜ ସ୍ୱାର୍ଥ ପାଇଁ ଆମେ ଯାହା ଚାହିଁବୁ ଆମରି କଥାରେ ହେବ, ପବ୍ଲିକ ଲୋକଙ୍କ କଥାରେ କିଛି ହେଇପାରିବ ନାହିଁ।
ସନ୍ତୋଷ ବେହେରା, ସଭାପତି, ଗ୍ରାମ ଗୋବିନ୍ଦ ବେରଣୀ, NAC Hindol, ward number 6। Hindol NAC ward number 6 ଅନ୍ତର୍ଗତ ଖଜୁରୀ ବନ୍ଧ ପୁନରୁଦ୍ଧାର ପାଇଁ, ଖନନ ପାଇଁ ଏନ୍ଏସି ତରଫରୁ ଟଙ୍କା ମଞ୍ଜୁର କରାଯାଇଥିଲା, ଖୋଲା ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଥିଲା। କିନ୍ତୁ କାହା ପ୍ରରୋଚନାରେ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଏଇ ଖୋଲା ଟେଣ୍ଡରକୁ କ୍ୟାନସେଲ୍ କଲେ, ଏଇ କାଉନସିଲରମାନଙ୍କ ପ୍ରରୋଚନାରେ କି କାହା ପ୍ରରୋଚନାରେ ମଧ୍ୟ ଆମେ ଜାଣିପାରିନୁ। କିନ୍ତୁ ଆମେ ସେଇ ଦାବି ଜଣାଇବା ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଆମ ଗ୍ରାମ ତରଫରୁ କହିଲେ, ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥା ହେଇ ଏହା କାହିଁ କ୍ୟାନସେଲ୍ କରାଗଲା ଆଉ ଏହାର କ'ଣ ପଦକ୍ଷେପ ନିଆଯିବ ସେ ଆମକୁ କଥା ଦେଇଛନ୍ତି।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।